ମା ଆସିଲେ, ଯିଏ ବେଶୀ ମିଠା, ବେଶୀ ସୁନ୍ଦର ଆଉ ବିଦ୍ୟାଦାତା। ପାଠ ଦିଅନ୍ତି ଆମକୁ। ସ୍କୁଲ ବେଳ କଥା ମନେ ପଡ଼ୁଛି? କାହିଁ କେବେଠୁ ପୂଜା ପାଇଁ ଚାନ୍ଦା ଆଦାୟ ହେଉଥିଲା। ଭୋଗ ହେବ ଆଉ ସାର୍ କୁହନ୍ତି ଭୋଜି ବି ହେବ। ପୂଜାର ପୂର୍ବ ରାତିରେ ମାଆଙ୍କ ପାଇଁ ସ୍କୁଲ ଆଉ ଟ୍ୟୁସନରେ ସାଜସଜ୍ଜା ପାଇଁ ରାତିରେ ନିଦ ହୁଏନି। ପୁଅ ଝିଅମାନେ ମିଶି ଝାଉଁ ଗଛ, ଆମ୍ବ ପତ୍ର, ଗେଣ୍ଡୁ ଫୁଲର ମାଳରେ ମଣ୍ଡପକୁ ସଜାନ୍ତି। କୁନି କୁନି ପିଲାମାନେ ସେଇଦିନ ପ୍ରଥମ କରି ପାଠ ନିଅନ୍ତି। ବଡ଼ ପିଲାମାନଙ୍କ ପାଇଁ ସେଇଦିନ ପାଠପଢ଼ା ବନ୍ଦ ହେଇଥାଏ। ଭାରି ଖୁସି ଲାଗେ ନୁହଁ? ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ନୂଆ ପେନ୍ ଆଉ ଖାତା ନେଇ ନଡ଼ିଆ ଫୁଲ କେତେ କ'ଣ ସ୍କୁଲରେ ଆମେ ଯାଇ ହାଜର ହେଇଯାଉ। କୁହନ୍ତି ଯେଉଁ ପେନ୍ ପୂଜାରେ ଲାଗେ ସେ ପେନ୍ରେ ଲେଖିଲେ ପାଠ ବେଶୀ ଭଲ ହୁଏ ବୋଲି। କେତେ କଷ୍ଟ ଲାଗେ, ଭୋକ ଉପାସରେ ଆମେ ଅପେକ୍ଷା କରିଥାଉ ପୁଷ୍ପାଞ୍ଜଳି କେତେବେଳେ ଦିଆହେବ ଆଉ ଆମକୁ ଚୁଡ଼ା ଘଷା ମିଳିବ, ଆଉ ତାପରେ ଯାଇ ଭୋଜି ପ୍ରସ୍ତୁତି ହେବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା କିଏ ନଡ଼ିଆ ଭାଙ୍ଗି ପାରୁଛି। ଭାରି ଭଲ ଲାଗୁଥିଲା ନା? ସେ ଦିନ ସବୁ କୁଆଡ଼େ ଗଲା? ଆପଣଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ସରସ୍ବତୀ ପୂଜା।